ବିଜେଡିର ମାରାଥନ କ୍ୟାମ୍ପେନ୍। ଦକ୍ଷିଣରେ ପ୍ରଚାର ଅଭିଯାନରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଧାନସଭା କ୍ଷେତ୍ରରେ ସେ ପ୍ରଚାର କରିବେ। ଉମରକୋଟ, ଝରିଗାଁ, ଡାବୁଗାଁ, ନବରଙ୍ଗପୁର ଓ କୋଟପାଡ଼ରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଲୋକସଭାର ବିଜେଡି ପ୍ରାର୍ଥୀ ରମେଶ ମାଝୀ, ଉମରକୋଟ ବିଧାୟକ ପ୍ରାର୍ଥୀ ସୁଭାଷ ଗଣ୍ଡ, ଝରିଗାଁର ପ୍ରକାଶ ମାଝୀ, ଡାବୁଗାଁ ମନୋହର ଅନ୍ଧାରୀ, ନବରଙ୍ଗପୁରର ସଦାଶିବ ପ୍ରଧାନୀ ଏବଂ କୋଟପାଡ଼ର ପଦ୍ମିନୀ ଦିଆନଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟସୂଚୀ ଅନୁସାରେ 9ଟାରେ ନବୀନ ନିବାସରୁ ବାହାରି ହେଲିକପ୍ଟରରେ 11ଟାରେ ଉମରକୋଟର ରାଇଘର ଷ୍ଟାଡିୟମରେ ପହଞ୍ଚି ନିର୍ବାଚନୀ ସଭାରେ ଯୋଗଦେବେ। ଏହାପରେ ଝରିଗାଁ, ଡାବୁଗାଁ, ନବରଙ୍ଗପୁର ଏବଂ କୋଟପାଡ଼ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଗତକାଲି ଜୟପୁର, କାଲିମେଳା, ମାଥିଲି, ପଟାଙ୍ଗୀ, ଦଶବନ୍ତପୁରରେ ମାରାଥନ ପ୍ରଚାର କରିଛନ୍ତି। ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଭୋଟ ନିଆଯିବ।